ନମସ୍କାର ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ପ୍ରଭାତ ପ୍ରସଙ୍ଗରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ରିବାଇବଲ ଫାଉଣ୍ଡେସନ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଏ। ଆଶା କରେ ଆଜିର ପ୍ରଭାତରେ ଆପଣମାନେ ଭଲରେ ଅଛନ୍ତି ଆଉ ଆଜିର ପ୍ରଭାତ ଆପଣମାନଙ୍କ ସମସ୍ତଙ୍କ ପାଇଁ ଶୁଭକର ହେଉ, ଏହା ଈଶ୍ୱରଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା ଅଟେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ପ୍ରଭାତ ପ୍ରସଙ୍ଗ ଟିକେ ବିଳମ୍ବ ହେଇଯାଇଛି, କାରଣ ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳ ଥଣ୍ଡା ପଡୁଛି। ମୁଁ ମଧ୍ୟ ବିଭିନ୍ନ ସ୍ଥାନକୁ ଲଗାତାର ଯାତ୍ରା କରୁଛି। ଗତକାଲି ମୁଁ ବଲାଙ୍ଗୀର ସହରରେ ପହଞ୍ଚିଛି ଆଉ ଅନୁଗୁଳର ସେବା କାର୍ଯ୍ୟ ସମାପ୍ତ କରି ବଲାଙ୍ଗୀରରେ ପହଞ୍ଚିଲି। ଅନୁଗୁଳରେ ଭୀଷଣ ଥଣ୍ଡା ଥିଲା, ଭୋର 3ଟା 4ଟା ବେଳେ ପହଞ୍ଚିଥିଲି, ତେଣୁ ପରଦିନ ମୁଁ ଆଉ ପ୍ରଭାତ ପ୍ରସଙ୍ଗ କରିବା ସମ୍ଭବ ହେଲା ନାହିଁ। ଗତକାଲି ସକାଳେ ମଧ୍ୟ ମୁଁ ଭୋର 5ଟା ବେଳେ ପହଞ୍ଚିଲି ବଲାଙ୍ଗୀର ସହର, ତେଣୁ ଗତକାଲି ମଧ୍ୟ ସକାଳ 8ଟା ବେଳେ ଆଉ ପ୍ରଭାତ ପ୍ରସଙ୍ଗ କରିବା ସମ୍ଭବ ହେଲା ନାହିଁ। ଗତ ରାତ୍ରିରେ ମିଟିଂ ସାରି ମାନେ ବିଶ୍ରାମ ନେଲା ବେଳକୁ ବିଳମ୍ବ ହେଲା। ତେଣୁ ଆଜିର ପ୍ରଭାତରେ ମୁଁ ବହୁତ ଚେଷ୍ଟା କରୁଥିଲି ଠିକ 8ଟା ବେଳେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ, କିନ୍ତୁ ଅନ୍ୟାନ୍ୟ କାର୍ଯ୍ୟ ସକାଶୁ ଆଉ ପ୍ରଭାତରେ ପ୍ରସ୍ତୁତ ହେବା ଟିକେ ବିଳମ୍ବ ହେଇଗଲା। ଆଉ ଆଜି ବହୁତ ଥଣ୍ଡା ପଡୁଛି ଏଇ ଅଞ୍ଚଳରେ। ଆପଣମାନଙ୍କ ଅଞ୍ଚଳରେ କେମିତି ଥଣ୍ଡା ଅଛି ଜାଣେ ନା। ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ ଏବଂ ସୁସ୍ଥ ସବଳ ରଖନ୍ତୁ, ଏହା ଈଶ୍ୱରଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା ଅଟେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରତି ପ୍ରଭାତରେ ଯଦି ଆମମାନେ ଜୀବିତ ଅଛୁ, ଚକ୍ଷୁ ମେଲୁଛୁ ଆଉ ସକାଳୁ ବିଛଣା ଛାଡି ପାରୁଛୁ, ତାହେଲେ ତାହା ପ୍ରଭୁଙ୍କର ଏକ ଅସୀମ ଅନୁଗ୍ରହ ଅଟେ। ତାହାଙ୍କ ଦୟା, ତାହାଙ୍କ କରୁଣା ବିନା ଆମେମାନେ କିଛି କରି ନ ପାରୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଉ ଏଇ ଦିନ ମାନଙ୍କରେ ଖ୍ରୀଷ୍ଟମାସର ସମୟ, ଅନେକ ପ୍ରଭୁଙ୍କର ପ୍ରିୟ ଲୋକମାନେ ଏଇ ଦିନ ମାନଙ୍କରେ ନିଜ ନିଜ ମଣ୍ଡଳୀର ଖ୍ରୀଷ୍ଟମାସ କ୍ୟାରଲରେ ମଧ୍ୟ ଆପଣମାନେ ବ୍ୟସ୍ତ ଥାଇପାରନ୍ତି। ସମ୍ବଲପୁର, ବାଲେଶ୍ୱର, କଟକ, ଭୁବନେଶ୍ୱର ଆଉ ବଡ଼ ବଡ଼ ସହର ମାନଙ୍କରେ, ଦକ୍ଷିଣ ଭାରତରେ ହାଇଦ୍ରାବାଦରେ, ବାଙ୍ଗାଲୋରରେ ଆଉ ପ୍ରଭୁଙ୍କର ଲୋକମାନେ ଏଇ ଦିନ ମାନଙ୍କରେ ଖ୍ରୀଷ୍ଟମାସ କ୍ୟାରଲ ସିଙ୍ଗିଂ କରିବା ପାଇଁ ମଧ୍ୟ ଯାଆନ୍ତି, ବ୍ୟସ୍ତ ରୁହନ୍ତି। ତେବେ ଏହା ଏକ ଖୁସିର ମାହୋଲ ଅଟେ, ଆନନ୍ଦ ଲାଗେ। ବର୍ଷର ଏଇ ପ୍ରକାର ଗୋଟେ ପରିସ୍ଥିତି, ଏଇ ପ୍ରକାର ଗୋଟେ ସିଜନ ଆସିଲେ ପ୍ରଭୁଙ୍କ ଲୋକମାନେ, ଶୋଇଥିବା ଲୋକମାନେ ଯେମିତି ଜାଗି ଉଠନ୍ତି। ହଁ, କିଛି ଲୋକ ଦୋଷ ଦିଅନ୍ତି ଯେ ତୁମେ ଖ୍ରୀଷ୍ଟମାସ ଖ୍ରୀଷ୍ଟିଆନ, ବର୍ଷ ଯାକ କୋଉଠି ଥିଲ, ଏବେ ଜାଗିକି ଆସିଛ। ଆହା, ଯାହା ହଉ ଏବେ ତ ଜାଗିଛ। ବର୍ଷ ଯାକ ଯଦି ପ୍ରଭୁଙ୍କ ପାଖରେ ନଥିଲ ବା ପ୍ରଭୁଙ୍କ ପାଇଁ ଉଦ୍ୟୋଗୀ ନଥିଲ, କମ ସେ କମ ଏବେ ତ ଜାଗିଛ, ଧନ୍ୟବାଦ, ଆପଣଙ୍କୁ ସ୍ୱାଗତ। ଯୋଉମାନେ ବର୍ଷ ଯାକ ସମୟ ପାଆନ୍ତି ନାହିଁ ବା ବର୍ଷ ଯାକ ସୁଯୋଗ ପାଆନ୍ତି ନାହିଁ, ଏଇ ଦିନ ମାନଙ୍କରେ ଟିକେ ସୁଯୋଗ ବାହାର କରନ୍ତି। ଆମେ ସେମାନଙ୍କୁ ଡିସ୍କରେଜ କରିବା ନାହିଁ, ଆମେ ସେମାନଙ୍କୁ ଏନକରେଜ କରିବା, କହିବା ୟେସ୍, ଗଡ ବ୍ଲେସ୍ you. ଏଇ ଦିନ ମାନଙ୍କରେ କୌଣସି ନା କୌଣସି ବାହାନାରେ ଯଦି କେହି ପ୍ରଭୁଙ୍କ ପାଇଁ ଉଦ୍ୟୋଗୀ ହେବାକୁ ଇଚ୍ଛା କରୁଛନ୍ତି, ମେ ଗଡ ବ୍ଲେସ୍ ଦେମ୍, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। କିଏ ଜାଣେ, ଏମିତି ଦିନ ମାନଙ୍କରେ ଯଦି ପ୍ରଭୁଙ୍କର ଆଗମନ ହେଇଯାଏ ଆଉ ପ୍ରଭୁ ତାଙ୍କ ଲୋକମାନଙ୍କୁ କୌଣସି ନା କୌଣସି ବାହାନାରେ ଉଦ୍ୟୋଗୀ କରିଛନ୍ତି ଆଉ ପ୍ରଭୁଙ୍କ ଆଗମନ ନେଇଯାଉଛନ୍ତି, ତାଠାରୁ ବଡ ସୌଭାଗ୍ୟ ଆଉ କଣ ହେଇପାରେ? ପ୍ରଭୁଙ୍କ ନାମର ଗୌରବ ହେଉ। କେହି ଜଣେ ମତେ ପ୍ରଶ୍ନ ପଚାରିଲେ, ଆଜ୍ଞା ଏଇ ଖ୍ରୀଷ୍ଟମାସ ଷ୍ଟାର ବିଷୟରେ କଣ, ଖ୍ରୀଷ୍ଟମାସ ଷ୍ଟାର ବିଷୟରେ ଅସଲ କଥା କଣ? ୟେସ୍, ଦୁଇ ପ୍ରକାର କଥା ଅଛି, ଗୋଟେ ନେଗେଟିଭ କଥା ଅଛି ଆଉ ଗୋଟେ ପଜିଟିଭ କଥା ଅଛି। ନେଗେଟିଭ କଥା ହଉଛି ଯେ ଅସଲରେ ଏଇ ତାରା ଯାହା ଲେଖାଯାଇଛି, ଏଇ ତାରା ସେମାନେ ଯାହା ବହନ କଲେ ତାହା ଇସ୍ରାଏଲୀୟ ମାନଙ୍କ ବିଷୟରେ କୁହାଯାଏ ଯେ ସେମାନେ ଗୋଟେ ତାରାକୁ ବହନ କରି କରି ବୁଲୁଥିଲେ। They carried a star. ଆଉ ପ୍ରେରିତ ପୁସ୍ତକରେ ସେ ବିଷୟରେ ଲେଖାଯାଏ। ଯଦି ଆପଣମାନେ ଇସ୍ରାଏଲୀ ମାନେ ବହନ କରୁଥିବା ତାରା ବିଷୟରେ ଦେଖିବାକୁ ଚାହାନ୍ତି, ଇସ୍ରାଏଲୀ ମାନେ ଗୋଟେ ତାରା ବହନ କରୁଥିଲେ। ତେବେ ଏଠି ବେଳେ ବେଳେ କନଫ୍ୟୁଜନ ହୁଏ। ୱେଟ୍, ଇସ୍ରାଏଲ ମାନେ ଆଉ ଖ୍ରୀଷ୍ଟିଆନ ମାନଙ୍କ ଭିତରେ ପାର୍ଥକ୍ୟ ରହିଛି। ଆମେ ବେଳେ ବେଳେ ସେଇ କଥାକୁ ଭୁଲି ଯାଉ। ଅନେକ ସମୟରେ ପ୍ରଭୁଙ୍କ ଲୋକମାନେ ନିଜକୁ ସିଧାସଳଖ ଇସ୍ରାଏଲର ବଂଶଜାତ ପରି ବ୍ୟବହାର କରିଥାନ୍ତି, କଥାବାର୍ତ୍ତା କରିଥାନ୍ତି। କିନ୍ତୁ ଆମେ ଏଇ କଥା ଭୁଲି ନ ଯାଉ ଯେ ଆମମାନେ ଖ୍ରୀଷ୍ଟିଆନ ଅଟୁ, ଇସ୍ରାଏଲୀୟ ନୋହୁ। ଆତ୍ମିକ ଭାବରେ ଇସ୍ରାଏଲୀୟ ମାନଙ୍କର ଆଶୀର୍ବାଦର ଅଂଶୀ ଅଟୁ, but we are not the direct descendants of Israel. ଇସ୍ରାଏଲର ସିଧାସଳଖ ତାଙ୍କର ବଂଶଧର ତ ନୋହୁ। ତେବେ ଇସ୍ରାଏଲୀ ମାନଙ୍କ ବିଷୟରେ ପ୍ରଭୁ ଗୋଟିଏ ଅଭିଯୋଗ କରୁଛନ୍ତି। କଣ ଅଭିଯୋଗ କରୁଛନ୍ତି ଦେଖନ୍ତୁ। ଯେତେବେଳେ ଇସ୍ରାଏଲୀ ମାନେ ପ୍ରାନ୍ତରରେ ଯାତ୍ରା କରୁଥିଲେ, ସେତେବେଳେ ସେମାନଙ୍କ ବିଷୟରେ ଲେଖାଯାଏ, ପ୍ରେରିତ ପୁସ୍ତକ 7 ପର୍ବରେ ଲେଖା ଅଛି, ମୁଁ ପଢି ଦଉଛି, 40 ପଦରୁ ପଢିବି। ୟେସ୍। ଆମମାନଙ୍କ ଆଗେ ଆଗେ ଯିବା ନିମନ୍ତେ ଆମ୍ଭମାନଙ୍କ ପାଇଁ ଦେବତାମାନଙ୍କୁ ନିର୍ମାଣ କର, କାରଣ ଏହି ଯେଉଁ ମୋଶା ଆମ୍ଭମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ, ତାଙ୍କ ପ୍ରତି କଣ ଘଟିଅଛି ତାହା ଆମେମାନେ ଜାଣୁନାହୁଁ। ଇସ୍ରାଏଲୀୟ ମାନେ ଯେତେବେଳେ ମିଶରରୁ ବାହାରି କିଣାନ ଦେଶ ଆଡକୁ ଯାଉଥିଲେ, ସେତେବେଳେ, ୟେସ୍, ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେତେବେଳେ ସେମାନେ କହିଲେ, ମୋଶାଙ୍କର କଣ ହେଲା ଆମେ ଜାଣିନୁ, ଆମମାନଙ୍କୁ ଆଗେ ଆଗେ ଯିବା ପାଇଁ କଣ କର, ଆମମାନଙ୍କୁ ଗୋଟିଏ ଦେବତା ନିର୍ମାଣ କର। ଆଉ ସେଇ ସମୟରେ ସେମାନେ ଗୋଟିଏ ଗୋବତ୍ସ ନିର୍ମାଣ କଲେ ଏବଂ ସେହି ପ୍ରତିମା ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରି ଆପଣା ଆପଣା ହସ୍ତ ନିର୍ମିତ ବସ୍ତୁରେ ଆନନ୍ଦ କରିବାକୁ ଲାଗିଲେ। ଇସ୍ରାଏଲ ମାନେ ଗୋଟେ ଗୋବତ୍ସ ନିର୍ମାଣ କଲେ ଆଉ ହସ୍ତ ନିର୍ମିତ ବସ୍ତୁ ସମୂହରେ ଆନନ୍ଦ କରିବାକୁ ଲାଗିଲେ। ଇଏ ମୋର ଈଶ୍ୱର, ଇଏ ମୋର ଠାକୁର, ଇଏ ମୋର ପ୍ରଭୁ ବୋଲି କହିବାକୁ ଲାଗିଲେ। କିନ୍ତୁ ଈଶ୍ୱର ବିମୁଖ ହୋଇ ସେମାନଙ୍କୁ ଆକାଶ ବାହିନୀର ଉପାସନା କରିବାକୁ ଛାଡ଼ିଦେଲେ। ଈଶ୍ୱର ସେମାନଙ୍କ ଠାରୁ ବିମୁଖ ହୋଇଗଲେ ଆଉ ସେମାନଙ୍କୁ ଆକାଶ ବାହିନୀର ସେବା କରିବାକୁ ଛାଡ଼ିଦେଲେ। ଆକାଶ ବାହିନୀ, ଆକାଶରେ ବାହିନୀ ଅଛନ୍ତି। ଆକାଶ ବାହିନୀ ବୋଲି କହିଲେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଗ୍ରହ, ଉପଗ୍ରହ ଇତ୍ୟାଦି ଇତ୍ୟାଦି। ତେବେ ଆକାଶ ବାହିନୀ ବୋଲି କହିଲେ ଆହୁରି ମଧ୍ୟ ଆକାଶସ୍ଥ ଶକ୍ତି ମାନଙ୍କୁ ବୁଝାଏ, ଯାହା ଆପଣ ଯଦି ବୁଝିବାକୁ ଚାହିଁବେ, ଏଇ ଆକାଶ ମଣ୍ଡଳରେ ଥିବା ଦୁଷ୍ଟାତ୍ମା ମାନଙ୍କୁ ମଧ୍ୟ ବୁଝାଏ। ସେମାନେ କେବଳ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରାଗଣକୁ ଉପାସନା କଲେ ତାହା ନୁହେଁ, ସେମାନେ ଆକାଶ ମଣ୍ଡଳ ସ୍ଥିତ ପତିତ ଦୂତ ବା ସେଇ ଫଲେନ୍ ସ୍ପିରିଟ ମାନଙ୍କୁ ପୂଜା କରିବାକୁ ଆରମ୍ଭ କଲେ। ପ୍ରଭୁ ସେମାନଙ୍କୁ ଛାଡ଼ିଦେଲେ, ତେଣୁ ସେମାନେ ସେସବୁକୁ ଉପାସନା କରିବାକୁ ଆରମ୍ଭ କଲେ। ଯେପରି ଭାବବାଦୀ ମାନଙ୍କ ଶାସ୍ତ୍ରରେ ଲେଖା ଅଛି, ହେ ଇସ୍ରାଏଲ ବଂଶ, ପ୍ରାନ୍ତରରେ 40 ବର୍ଷ ପର୍ଯ୍ୟନ୍ତ ତୁମ୍ଭେମାନେ କଣ ଆମ୍ଭ ଉଦ୍ଦେଶ୍ୟରେ ପଶୁ ବଳି ଓ ନୈବେଦ୍ୟ ଉତ୍ସର୍ଗ କରିଥିଲ? ପ୍ରାନ୍ତରରେ 40 ବର୍ଷ ପର୍ଯ୍ୟନ୍ତ ତୁମେମାନେ କଣ ଆମ୍ଭ ଉଦ୍ଦେଶ୍ୟରେ ପଶୁ ବଳି ଓ ନୈବେଦ୍ୟ ଉତ୍ସର୍ଗ କରିଥିଲ? ବରଂ ତୁମ୍ଭେମାନେ ପୂଜା କରିବା ନିମନ୍ତେ ଯେଉଁ ମୂର୍ତ୍ତି ଗୁଡାକ ଗଢିଥିଲ, ସେଇ ମୋଲେଖର ତମ୍ବୁ ଓ ରମ୍ଫା ଦେବତାର ନକ୍ଷତ୍ରକୁ ତୁମେମାନେ ଘେନି ବହନ କଲ। ରମ୍ପାନ, ୟାକୁ ରମ୍ପାନ ବୋଲି ଲେଖାଯାଏ, ଓଡ଼ିଆରେ ରମ୍ପା ବୋଲି ଲେଖାଯାଏ। ରମ୍ପା ଦେବତାର ନକ୍ଷତ୍ରକୁ ତୁମେମାନେ ଘେନି ବହନ କଲ। ଏଣୁ ଆମ୍ଭେ ତୁମମାନଙ୍କୁ ବାବିଲର ଆରପାରକୁ ନିର୍ବାସିତ, ଆର ପାଖକୁ ନିର୍ବାସିତ କରିବା। I will exile you to Babylon. ଇସ୍ରାଏଲୀୟ ମାନେ ନିଜ ହସ୍ତ ନିର୍ମିତ ମୂର୍ତ୍ତି ମାନଙ୍କୁ ଉପାସନା କରିବାକୁ ଲାଗିଲେ ଆଉ ରମ୍ପାନ ଦେବତାର ନକ୍ଷତ୍ରକୁ ବହନ କଲେ। ତେବେ ଏଠି କଥା ଉଠେ, ଖ୍ରୀଷ୍ଟମାସ ଷ୍ଟାର ଗୋଟେ ଆସେ। ଖ୍ରୀଷ୍ଟମାସ ଷ୍ଟାର ଯେତେବେଳେ ଆସେ, ହଁ, ଖ୍ରୀଷ୍ଟମାସ ଷ୍ଟାର ଥିଲା କି ନାହିଁ? ଥିଲା। କିନ୍ତୁ ଅନେକ ଲୋକ ଖ୍ରୀଷ୍ଟମାସ ଷ୍ଟାର ଡୁପ୍ଲିକେଟକୁ ଧରିକି ଚାଲିଛନ୍ତି, ତାରକା ବହନ କରିକି ଚାଲିଛନ୍ତି। ଖ୍ରୀଷ୍ଟମାସ ଷ୍ଟାର ଆଉ ରମ୍ପାନ ଦେବତାର ଷ୍ଟାର ଭିତରେ ଫରକ ଅଛି। ବିଶେଷଜ୍ଞ ମାନେ ମତ ଦିଅନ୍ତି, ଷ୍ଟାର ଲଗେଇବାର ପୋଜିସନ ବି ଜାଣିଥିବା ଦରକାର। ଷ୍ଟାର ଲଗେଇବାର ପୋଜିସନ, ତାର ଯୋଉ ଦୁଇଟି ଶିଙ୍ଗ ଏମିତି ଆଉ ତଳ ଆଡକୁ ଦାଢି ପରି ଥିବ, ସେମିତି ଯଦି ଷ୍ଟାର ଲଗେଇଲେ ସେଟା ପୁଣି ଭୁଲ ହେଇଯାଏ। ତେଣୁ ଷ୍ଟାର ଲଗେଇଲା ବେଳେ ପଏଣ୍ଟିଂ ଟା ଉପରକୁ ରହିବ, ଆଉ ତଳ ପଟେ ଦୁଇଟା ଏମିତି ରହିବ, ନହେଲେ ସେ ଦୁଇଟା ଶିଙ୍ଗ ହେଇଯିବ ଆଉ ତଳ ପଟେ ଦାଢି ହେଇଯିବ। ଅନେକ ଲୋକ, ଅନେକ ବିଶେଷଜ୍ଞ ମାନେ ମତ ଦିଅନ୍ତି। ତେବେ ସେସବୁ ବିଷୟରେ ତ ଅଛି ନେଗେଟିଭ କଥା, ଯାହା ଆପଣମାନଙ୍କୁ ମୁଁ ଆରମ୍ଭରୁ କହିଲି। ଷ୍ଟାର ବିଷୟରେ ଦୁଇ ପ୍ରକାର କଥା ଅଛି, ଗୋଟେ ହଉଛି ନେଗେଟିଭ କଥା ଆଉ ଗୋଟେ ପଜିଟିଭ କଥା। ତେବେ ନେଗେଟିଭ କଥା ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ଆପଣ ଟିକେ ରିସର୍ଚ୍ଚ କଲେ ଜାଣିପାରିବେ। ଷ୍ଟାରକୁ ଲୋକମାନେ ପସନ୍ଦ କଲେ ଆଉ ଏ ଷ୍ଟାରଟାକୁ ପୂଜା କରିବାକୁ ଲାଗିଲେ, ନକ୍ଷତ୍ରକୁ ପୂଜା କରିବାକୁ ଲାଗିଲେ। ଏଇ ନକ୍ଷତ୍ର ବିଷୟରେ ଲେଖାଯାଏ, ଇସ୍ରାଏଲୀୟ ମାନେ ଯୋଉ ନକ୍ଷତ୍ର ବହନ କଲେ ତାହା ରମ୍ପାନ ଦେବତାର ନକ୍ଷତ୍ର ଥିଲା ଆଉ ପ୍ରଭୁ ତାହା ଘୃଣା କଲେ। ଆଜି ମଧ୍ୟ କିଛି ଲୋକ ଅଜାଣତରେ ଷ୍ଟାର ବୋଲି କହିକରି ଷ୍ଟାର ପୂଜା କଲା ପରି ଷ୍ଟାରକୁ ଘରେ ଘରେ ସ୍ଥାପନ କରିଥାନ୍ତି, କିନ୍ତୁ ସ୍ଥାପନ କରିବାର ବିଧି ଭୁଲ କରିଥାନ୍ତି। ଆଉ ସେଇଠି ବେଳେ ବେଳେ ଆକାଶ ବାହିନୀ ଗଣ ବା ଇଭିଲ ସ୍ପିରିଟ୍ସ ମଧ୍ୟ କାର୍ଯ୍ୟ କରିଥାଏ। ତେଣୁ ସେ ବିଷୟରେ ଟିକେ ସାବଧାନ ହେଉ। ଏନିୱେ, ତେବେ ଅସଲରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସମୟରେ ତାରକାର ମହତ୍ଵ କଣ? ଯୀଶୁଙ୍କ ଜନ୍ମ ସମୟରେ ଗୋଟେ ତାରକା ଦେଖାଯାଇଥିଲା ଆଉ ସେ ତାରକା ବିଷୟରେ ମାଥ୍ୟୁ ଲିଖିତ ସୁସମାଚାର 2 ପର୍ବରେ ସ୍ପଷ୍ଟ ରୂପରେ ଲେଖାଯାଏ। ମାଥ୍ୟୁ ଲିଖିତ ସୁସମାଚାର 2 ପର୍ବରେ ସ୍ପଷ୍ଟ ରୂପରେ ଲେଖାଯାଏ। ୟେସ୍, କଣ ଲେଖା ଅଛି ଦେଖନ୍ତୁ। ଦୟାକରି ଆପଣମାନଙ୍କର ମାଇକ୍ରୋଫୋନର ଟିକେ ଯତ୍ନ ନେଲେ ଭଲ ହେବ। ଓକେ। ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୁଦୀ ମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଗୋଟେ ନେଗେଟିଭ ଷ୍ଟାର ବିଷୟରେ ଆପଣମାନେ ଅଳ୍ପ ସମୟ ପୂର୍ବରୁ ଶୁଣିଲେ। ତାର ବିଷୟରେ ଅନେକ କଥା କହିବାର ଅଛି, କିନ୍ତୁ ନେଗେଟିଭ ଷ୍ଟାର ବିଷୟରେ ମୁଁ ବେଶୀ କହିବି ନାହିଁ। ଅଛି ଅନେକ କଥା କହିବା ପାଇଁ, ଆପଣମାନେ ଟିକେ ରିସର୍ଚ୍ଚ କଲେ ଜାଣିପାରିବେ। ତେବେ ପଜିଟିଭ ବିଷୟଟା ବି ଜାଣିବା ଦରକାର। ନେଗେଟିଭ ବିଷୟଟା, କାୟା ଥିଲେ ତ ଛାୟା ଆସେ। ବୁଝି ହଉଛି ନା ନାଇଁ? କାୟା ଥିଲେ ଛାୟା ଆସେ, ଗୋଟେ ରିଆଲିଟି ଥିଲେ ସ୍ୟାଡୋ ଆସେ, ସତ ଥିଲେ ମିଛ ଆସେ। ମିଛ ଆସିବା ପୂର୍ବରୁ ଗୋଟେ ସତ ଥାଏ। କାୟା ଥିଲେ ଛାୟା ଆସେ, ବୁଝିଲା? ତେବେ ଏଇ କାୟାଟା କଣ, ଏ ଅସଲ ସତଟା କଣ? ଏଇଟା ନୂତନ ନିୟମରେ ମାଥ୍ୟୁ ଲିଖିତ ସୁସମାଚାର 2 ପର୍ବରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଉତ୍ତାରେ ଗୋଟେ ଘଟଣା ଘଟିଛି। ପୂର୍ବ ଦେଶର କେତେକ ପଣ୍ଡିତ। ତେବେ ଆଜି ପ୍ରଭାତରେ ଆମେମାନେ ଗୋଟେ ରୋଚକ ବିଷୟକୁ ଧ୍ୟାନ କରୁଅଛୁ, ଆଉ ସେଇ ବିଷୟ ହେଉଛି ଖ୍ରୀଷ୍ଟମାସ ଷ୍ଟାର ବା ଯୀଶୁଙ୍କ ତାରା, ଦ ଷ୍ଟାର ଅଫ ବେଥଲେହେମ ବୋଲି କେହି କେହି ତାକୁ କହନ୍ତି, ଖ୍ରୀଷ୍ଟମାସ ଷ୍ଟାର ବୋଲି କେତେକ କହନ୍ତି। କିନ୍ତୁ ବାଇବଲ ଭାଷାରେ ଆପଣ ମୁଁ ଯଦି ସେ ତାରାର ନାମ ରଖିବା, ତାହେଲେ ତାରାର ନାମ କଣ ହେବ? ଯୀଶୁଙ୍କ ତାରା, his star, ତାହାଙ୍କ ତାରା ବୋଲି ଲେଖାଯାଏ ପବିତ୍ର ଶାସ୍ତ୍ର ବାଇବଲରେ। ଆଉ ମାଥ୍ୟୁ ଲିଖିତ ସୁସମାଚାର 2 ପର୍ବ 2 ପଦରେ ଲେଖାଯାଏ, ଯିହୁଦୀ ମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ତେବେ ଏଇ ତାରା ବିଷୟରେ ଅନେକଙ୍କର ଅନେକ ମତ ଅଛି। ଅନେକ ଲୋକ ତାରାର ନେଗେଟିଭ ବିଷୟ କହନ୍ତି, ଆଉ ଅନେକ ଲୋକ ତାରାର ପଜିଟିଭ ବିଷୟ କହନ୍ତି। ନାମର ଗୌରବ ହେଉ। ତେବେ ତାରାର ନେଗେଟିଭ ପାର୍ଶ୍ୱ ଆମେ ଦେଖିଥିଲୁ। ଅନେକ ଲୋକ ତାରା ବିପକ୍ଷରେ ଅନେକ କଥା କହନ୍ତି। ତାରା ଝୁଲେଇବା କଥା ନୁହେଁ, ତାରା ରଖିବା କଥା ନୁହେଁ, ତାରା ବିଷୟରେ ଅନେକ କଥା କହନ୍ତି। It's okay, କାରଣ ତାରା ବିଷୟରେ ମଧ୍ୟ ଆମେ ଦେଖୁଥିଲୁ ପ୍ରେରିତ ପୁସ୍ତକ 7 ପର୍ବରେ ସ୍ତିଫାନ ଯେତେବେଳେ ପ୍ରଚାର କରୁଛନ୍ତି, ଇସ୍ରାଏଲୀୟ ମାନଙ୍କର ଦୋଷ ଦେଖେଇ ଦଉଛନ୍ତି। ସେ କହୁଛନ୍ତି, ତୁମେମାନେ 40 ବର୍ଷ ପ୍ରାନ୍ତର ଯାତ୍ରା ସମୟରେ ଆପଣା ହସ୍ତ ନିର୍ମିତ ଦେବତା ମାନଙ୍କୁ ପୂଜା କଲ, ଆଉ ରମ୍ପାନ ଦେବତାର ତାରାକୁ, ନକ୍ଷତ୍ରକୁ ବହନ କରି ଚାଲିଲ। ଇସ୍ରାଏଲୀୟ ମାନେ ଗୋଟେ ନକ୍ଷତ୍ରକୁ ବହନ କରି ଚାଲିଥିଲେ, ଆଉ ପ୍ରଭୁ ସେମାନଙ୍କୁ ଉପରେ ବିରକ୍ତ ହେଲେ ଆଉ ସେମାନଙ୍କୁ ଆକାଶର ବାହିନୀ ଗଣକୁ ସେବା କରିବାକୁ ଛାଡ଼ିଦେଲେ। ତେଣୁ ପ୍ରଭୁ ସେମାନଙ୍କ ଉପରେ କ୍ରୋଧିତ ହେଲେ ଆଉ କହିଲେ, ତୁମମାନଙ୍କର ଏଇ ସମସ୍ତ ମନ୍ଦ କାର୍ଯ୍ୟ ସକାଶୁ ମୁଁ ତୁମମାନଙ୍କୁ ବାବିଲୋନର ଆର ପାଖକୁ ନିର୍ବାସିତ କରିବି। I will exile you. And exactly that's what happened. ତାହା ସେମାନଙ୍କ ଜୀବନରେ ଘଟିଲା। ତେବେ ଏଇ ଥିଲା ଇସ୍ରାଏଲୀ ମାନେ ବହନ କରିଥିବା ତାରକା ନକ୍ଷତ୍ର ବିଷୟରେ। କିନ୍ତୁ ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସମୟରେ ଗୋଟିଏ ନକ୍ଷତ୍ର ଦେଖା ଦେଇଥିଲା। ଏହା ସତ୍ୟ ଅଟେ, ଏହା ମିଥ୍ୟା ନୁହେଁ। କାରଣ ଶାସ୍ତ୍ରରେ ଲେଖାଯାଏ, ପୂର୍ବ ଦେଶର କେତେକ ପଣ୍ଡିତ ସେଇ ତାରକା, ସେଇ ନକ୍ଷତ୍ରକୁ ଦେଖିଲେ ଆଉ ଜାଣିଲେ ଯେ ଜଣେ କେହି ମହାନ ରାଜା ଜନ୍ମଗ୍ରହଣ କରିଅଛନ୍ତି। ତାରକା ବୋଲି କହିଲେ ଏଠି astronomers, astrology, astronomy ଆଉ ଭିନ୍ନ ଭିନ୍ନ ବିଷୟ ଅଛି। ଆଷ୍ଟ୍ରୋନୋମି ବୋଲି କହିଲେ ନକ୍ଷତ୍ର ଶାସ୍ତ୍ର ବା ଯାହାକୁ କହନ୍ତି ଷ୍ଟଡି ଅଫ ଆଷ୍ଟ୍ରାସ୍। ଆଷ୍ଟ୍ରାର ଅର୍ଥ ହଉଛି ଷ୍ଟାର୍ସ। ଆଷ୍ଟ୍ରୋଲୋଜି ବୋଲି କହିଲେ ଆଷ୍ଟ୍ରୋନୋମି, ଆଷ୍ଟ୍ରୋଲୋଜି ଭିନ୍ନ ଭିନ୍ନ ଶବ୍ଦ ଅଟେ। ମଧ୍ୟ ତାର ଅର୍ଥ ଟିକେ ଆପଣ ଦେଖିନେବେ ଡିକ୍ସନାରୀ। ଆଷ୍ଟ୍ରୋଲୋଜି ଅଲଗା ଅଟେ, ଆଷ୍ଟ୍ରୋଲୋଜର୍ସ ଯୋଉମାନେ ଜ୍ୟୋତିଷ ଶାସ୍ତ୍ରୀ ସେଟା ଅଲଗା ଅଟେ। ତେବେ ଏଠି ମୂଳ ଭାଷାରେ ଲେଖାଯାଏ ମାଜାଇସ୍, ମାଜାଇସ୍ ବା ବିଦ୍ୱାନ ପଣ୍ଡିତ ମାନେ ମାଜାଇସ୍। ତେବେ ଏଇ ଶବ୍ଦ ବିଷୟରେ, ମାଜାଇ ଶବ୍ଦ କୋଉଠୁ ଆସେ? ଏଇ ମାଜାଇ ଶବ୍ଦରୁ ମାଜିଷ୍ଟ୍ରେଟ୍ସ ଆମେ ମାନେ ପାଇଥାଉ। ଆପଣମାନେ ଜାଣିଥିବେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ଆମମାନଙ୍କ ଜିଲ୍ଲା ଦଣ୍ଡାଧିକାରୀ। ମାଜିଷ୍ଟ୍ରେଟ ବୋଲି କହିଲେ ଜିଲ୍ଲା ଦଣ୍ଡାଧିକାରୀ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ। ଆମେ ମାଜିଷ୍ଟ୍ରେଟ ଶବ୍ଦର ବ୍ୟବହାର ବର୍ତ୍ତମାନ ସମୟରେ ଜାଣୁ ବିଚାରପତି, ଯୋଉମାନେ ବିବେଚନା କରନ୍ତି, ନ୍ୟାୟ ଅନ୍ୟାୟର ହିସାବ କରନ୍ତି, ସେମାନେ ହଉଛନ୍ତି ମାଜିଷ୍ଟ୍ରେଟ୍ସ। ଆଉ ମାଜିଷ୍ଟ୍ରେଟର ମୂଳ ଶବ୍ଦ ହଉଛି ମାଜାଇ। ଇଣ୍ଟରେଷ୍ଟିଂ ନୁହେଁ କି? ଏ ମାଜାଇ ଶବ୍ଦ କୋଉଠୁ ଆସିଛି? ୟେସ୍, ଆମମାନଙ୍କ ଭିତରେ ଅନେକ ଅଛନ୍ତି ଯୋଉମାନେ ଗତ ଦିନ ମାନଙ୍କରେ ଦାନିଏଲ ଭାବାଦୀଙ୍କ ପୁସ୍ତକ ଅଧ୍ୟୟନରେ ସାମିଲ ହେଇଥିଲେ, ସେମାନେ ଜାଣିଥିବେ। ମାଜାଇ ଶବ୍ଦ ଆସେ ମିଡୋ ପାର୍ସିଆନ ଏମ୍ପାୟାର, ମାଦୀୟ ପାରସିକ ସାମ୍ରାଜ୍ୟ, ଦାରିୟାବସ ସମୟରେ ମାଜାଇସ୍, ସେଇ ପଣ୍ଡିତ ମାନେ, ତାଙ୍କର ସଭାସଦ, ମନ୍ତ୍ରୀ ସଭାସଦ ଥିବା ଜ୍ଞାନୀ ପଣ୍ଡିତ ମାନେ, ସେମାନଙ୍କୁ ମାଜାଇ ବୋଲି କୁହାଯାଉଥିଲେ। ଆଉ ଜାଣନ୍ତି, ସେ ମାଜାଇସ୍ ମାନେ, ଏଇ ଜ୍ଞାନୀ ମାନେ, ପଣ୍ଡିତ ମାନେ, ଯୋଉମାନେ କି ମାଦୀୟ ପାରସିକ ସାମ୍ରାଜ୍ୟର ରାଜଦରବାରରେ ଥିଲେ, ସେମାନେ ଦିନେ ଦାନିଏଲଙ୍କୁ ଈର୍ଷା କଲେ। ଦାନିଏଲ ବୃଦ୍ଧ ହେଇଯାଇଥିଲେ, ବୟସ୍କ ହେଇଯାଇଥିଲେ, ଅନୁଭବୀ ହେଇଥିଲେ। ସେ ବାବିଲୋନର ସାମ୍ରାଜ୍ୟ, ବାବିଲୋନ ମହାରାଜାଙ୍କର ପ୍ରଧାନମନ୍ତ୍ରୀ ହେଇ ରିଟାୟାରମେଣ୍ଟ ନେଇଥିଲେ। ଆଉ ସେ ମାଦୀୟ ପାରସିକ ସାମ୍ରାଜ୍ୟରେ ମଧ୍ୟ ପ୍ରଧାନମନ୍ତ୍ରୀ ହେଲେ। ତେବେ ତାଙ୍କ ପ୍ରତି ଏଇ ମାଜାଇସ୍ ମାନେ ଈର୍ଷା କରିଥିଲେ। ଏଇ ଜ୍ଞାନୀ ମାନେ, ପଣ୍ଡିତ ମାନେ, ମନ୍ତ୍ରୀ ମାନେ, ଏମାନେ ତାଙ୍କ ବିରୁଦ୍ଧରେ ଗୋଟିଏ କୁମନ୍ତ୍ରଣା ଷଡ଼ଯନ୍ତ୍ର କରି ଈଶ୍ୱରଙ୍କୁ ଉପାସନା ଆରାଧନା କରୁଛି ବୋଲି କହିକିରି, ରାଜାଙ୍କୁ ପୂଜା କରୁନାହିଁ କହିକିରି ତାଙ୍କୁ ସିଂହ ଗର୍ତ୍ତରେ ପକେଇଥିଲେ। ମନେ ପଡ଼ିଲା? ଏମାନେ ଥିଲେ ମାଜାଇସ୍। ଏଇ ଶବ୍ଦ ଇସ୍ରାଏଲର ପୂର୍ବ ଦେଶ, ମିଡୋ ପାର୍ସିଆନ, ପାର୍ସିଆନ ଏମ୍ପାୟାର ଥିଲା ଇସ୍ରାଏଲର ପୂର୍ବ ଦେଶ। ଆଉ ମନେ ରଖନ୍ତୁ, ପାରସିକ ସାମ୍ରାଜ୍ୟ ଯାହା ଥିଲା ତାହା ଆପଣ ଏଷ୍ଟର ପୁସ୍ତକ 1 ପର୍ବ 1 ପଦ ପଢିବେ। ଇଣ୍ଟରେଷ୍ଟିଂ, ଆଜି ଟିକେ ଧ୍ୟାନରେ ଶୁଣୁଥିବେ। ପାରସିକ ସାମ୍ରାଜ୍ୟ, ପର୍ସିଆନ ଏମ୍ପାୟାର, ସେଟା ଥିଲା ଏଷ୍ଟର 1 ପର୍ବ 1 ପଦ ଅନୁସାରେ ହିନ୍ଦୁସ୍ତାନ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ହିନ୍ଦୁସ୍ତାନ ବୋଲି କହିଲେ ଇଂରାଜୀରେ ଇଣ୍ଡିଆ ବୋଲି ଲେଖାଯାଏ। ଭାରତ ବର୍ଷ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ସେତେବେଳେ ଭାରତ ବୋଲି କହିଲେ ପାକିସ୍ତାନ ମଧ୍ୟ ଇନକ୍ଲୁଡେଡ ଥିଲା, ବୁଝିପାରିଲେ? ତାମାନେ it was a huge, huge empire, Persian empire. ତେବେ ପୂର୍ବ ଦେଶୀୟ କେତେକ ପଣ୍ଡିତ ବୋଲି କହିଲେ ଏଇ ପର୍ସିଆନ ଏମ୍ପାୟାର ଆଉ ପର୍ସିଆନ ଏମ୍ପାୟାର ପୂର୍ବ ଦିଗରେ ଭାରତ ସାମ୍ରାଜ୍ୟ, ସେଠାରୁ ମଧ୍ୟ ପଣ୍ଡିତ ମାନେ ହେଇପାରନ୍ତି। ତେଣୁ ଏଇ ଯୋଉ ମାଜାଇସ୍ ବୋଲି ଯାହାକୁ କହନ୍ତି ବା ଏଇ ପଣ୍ଡିତ ବୋଲି ଯାହାକୁ କହନ୍ତି, ସେମାନେ ପୂର୍ବ ଦେଶୀୟ ପଣ୍ଡିତ ବୋଲି କହିଲେ ସେମାନେ ପର୍ସିଆନ ୱାଇଜମେନ୍ ହେଇପାରନ୍ତି କିମ୍ବା ପର୍ସିଆନ ସାମ୍ରାଜ୍ୟର ପୂର୍ବ ଦିଗରେ ଥିବା ଇଣ୍ଡିଆନ ମାଜାଇସ୍ ମଧ୍ୟ ହେଇପାରନ୍ତି। କାରଣ କେତେକଙ୍କ ମତ ଅନୁସାରେ ସେ ସମୟର ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅତି ଉନ୍ନତ ଥିଲା।
ଭାରତୀୟ ଜ୍ୟୋତିଷ ଶାସ୍ତ୍ର ବା ଭାରତୀୟ ନକ୍ଷତ୍ର ବିଜ୍ଞାନ, ଜ୍ୟୋତିଷ ବିଜ୍ଞାନ ଅତି ଉତ୍କୃଷ୍ଟ ଥିଲା। ଆଉ ସେମାନେ ଗ୍ରହ, ନକ୍ଷତ୍ର, ତାରାଗଣର ପୋଜିସନ ଦେଖିକିରି ଏଇ ଯୋଉ ଜନ୍ମ ଜାତକ କୁଣ୍ଡଳୀ ସବୁ ଲେଖନ୍ତି, କେମିତି କୋଉ ଗ୍ରହ କୋଉ ଗୃହରେ ଅଛି, ହଁ, କୋଉ ନକ୍ଷତ୍ର କୋଉଠି ଅଛି, ଏଇସବୁ ବିଷୟ କହନ୍ତି। ତେବେ ଜାତକ ସବୁ ଲେଖୁଥିଲେ। ତେଣୁ ପଣ୍ଡିତ ମାନେ, ପୂର୍ବ ଦେଶର ଜ୍ଞାନୀ ମାନେ, କେତେକ ପଣ୍ଡିତ ବୋଲି ଯାହା ଲେଖା ଅଛି, ପସିବଲ, ସମ୍ଭବତଃ ପୂର୍ବ ଦେଶୀୟ ପଣ୍ଡିତ ବୋଲି କହିଲେ ପାରସିକ ଆଉ ଭାରତୀୟ ମଧ୍ୟ ଥାଇପାରନ୍ତି, ସମ୍ଭାବନା ରହିଛି। ସେମାନେ କଣ କଲେ? ସେ ତାରକାକୁ ଦେଖିଲେ, ଷ୍ଟାରକୁ ଦେଖିଲେ। ଆଣ୍ଡ ଏଥିରେ ଧ୍ୟାନରେ ଦେଖନ୍ତୁ, ସେଇ ତାରା ସେମାନେ, it was almost 2 years, ପାଖାପାଖି 2 ବର୍ଷ ସେଇ ତାରା ନକ୍ଷତ୍ର ଆକାଶରେ ସ୍ଥିର ହେଇକି ରହିଛି। ପାଖାପାଖି 2 ବର୍ଷ ସେଇ ତାରା କନଷ୍ଟାଣ୍ଟଲି, କଣ୍ଟିନ୍ୟୁଅସଲି ସେମାନେ ଦେଖିଛନ୍ତି। ତେବେ ଏଇ ତାରା କଣ? ଏମିତିଆ ଗୋଟେ ତାରା ଆକାଶରେ ଅଛି କି? ଏବେ ମଧ୍ୟ ଆଷ୍ଟ୍ରୋଲୋଜର୍ସ, ଆଷ୍ଟ୍ରୋନୋମି ଆଉ ତାରକା ବିଜ୍ଞାନୀ ମାନେ ଏବେ ତାକୁ ଅନେକ ରିସର୍ଚ୍ଚ କଲେଣି, ଯୀଶୁଙ୍କ ଜନ୍ମ ସମୟରେ ଏମିତି କିଛି ତାରା ଥିଲା କି? ୟେସ୍, ପ୍ରେଜ ଲର୍ଡ। ସେଇ ତାରାକୁ ସେମାନେ ଖୋଜୁଛନ୍ତି। ଆଉ ସେଇ ତାରାକୁ ଖୋଜି ଖୋଜି ସେମାନେ କଣ କରୁଛନ୍ତି? They are doing so much research on that. ବହୁତ ରିସର୍ଚ୍ଚ କରୁଛନ୍ତି। ଆଉ କେତେକ ବିଜ୍ଞାନୀ ମାନେ କହୁଛନ୍ତି, ନା, ଏମିତି ଗୋଟିଏ ପର୍ଟିକୁଲାର ତାରା ନଥିଲା, କାରଣ ସେ ଗୋଟେ ବିଲକ୍ଷଣ ତାରା, very peculiar kind of star. ତେବେ କେତେକ ମତ ଦିଅନ୍ତି, that was a combination of stars. ସେଟା କେତେକ ତାରା ଗୁଡ଼ିକର ମିଶ୍ରଣ ଥିଲା। ମିଶ୍ରଣ ବୋଲି କହିଲେ କଣ? ଗୋଟିଏ ତାରା ଏମିତି ପୋଜିସନ ଅଛି, ଆଉ ଗୋଟିଏ ତାରା ଏମିତି ପୋଜିସନ ଆସିଗଲା। ଦିଟା ତାରା ଆମେ ଦୂରରୁ ଦେଖିଲେ ଗୋଟିଏ ତାରା ପରି ଦେଖାଯାଉଛି। ଆପଣମାନେ ବେଳେ ବେଳେ ଦେଖିଥିବେ, ଗୋଟିଏ ଲାଇଟ୍ ଏମିତି ଅଛି, ଆଉ ଗୋଟେ ଲାଇଟ୍ ଯଦି ଏମିତି ଭାବରେ ଅଛି, ତାହେଲେ ଦୂରରୁ ଗୋଟିଏ ଲାଇଟ୍ କ୍ରସ୍ ପରି ଦେଖାଯାଉଛି। କିନ୍ତୁ ଅସଲରେ ସେଟା ଗୋଟିଏ ଲାଇଟ୍ ନୁହେଁ, ଦୁଇଟି ଲାଇଟ୍ର ସମଷ୍ଟି। ଠିକ ସେମିତି ଏଇ ଯୋଉ ତାରା, ଖ୍ରୀଷ୍ଟମାସ ଷ୍ଟାର, ବେଥଲେହେମ ଷ୍ଟାର, ଯୀଶୁଙ୍କ ଜନ୍ମ ସମୟରେ ଯୋଉ ତାରକା ବୋଲି କହନ୍ତି, ବୈଜ୍ଞାନିକ ମାନେ କହୁଛନ୍ତି that was a combination of two stars, Jupiter and Venus. Jupiter and Venus. କେତେକ କହନ୍ତି ଜୁପିଟର ଆଉ ଭିନସର ଗୋଟେ ସମଷ୍ଟି ବୋଲି, ଆଉ କେତେକ କହନ୍ତି ଜୁପିଟର ଆଣ୍ଡ ସାଟର୍ନ, ଯୋଉ ଶନି ଗ୍ରହ ଆଉ ବୃହସ୍ପତି ଗ୍ରହ ଦୁଇଟା ଯାକ ଗୋଟିଏ ସରଳ ରେଖାରେ ଦେଖାଯାଉଥିଲେ ଆଉ ତାରା ପରି ଗୋଟେ ବିଲକ୍ଷଣ ଅଦ୍ଭୁତ ପ୍ରକାର ଚମକୁଥିଲେ। But it continued for 2 years. ଏଟା 2 ବର୍ଷ ପର୍ଯ୍ୟନ୍ତ ଆକାଶରେ ଦେଖାଯାଇଛି। ତେଣୁ ବର୍ତ୍ତମାନ ବୈଜ୍ଞାନିକ ମାନେ 2000 ବର୍ଷ ତଳରେ ସମୟକୁ ସେମାନେ କାଲକୁଲେଟ କରିକିରି ସେମାନେ ତାକୁ ଟ୍ରାଏ କରୁଛନ୍ତି, ଅସଲ ଏଇ ତାରାଟା କଣ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏ ପ୍ରକାର ଗୋଟେ ତାରା ଦେଖା ଦେଇଥିଲା। ଏଇ ତାରା ଯେତେବେଳେ ଆଷ୍ଟ୍ରୋଲୋଜର୍ସ ମାନେ ବା ଜ୍ୟୋତିଷ ଶାସ୍ତ୍ରୀ ମାନେ ଯେତେବେଳେ ସେମାନେ ତାକୁ ଇଏ କରନ୍ତି, କାଲକୁଲେଟ କରନ୍ତି, ସେମାନଙ୍କ ମତ ଅନୁସାରେ ପୂର୍ବ ଦେଶୀୟ ପଣ୍ଡିତ, ଏମାନେ ଇସ୍ରାଏଲୀୟ ଲୋକ ନୁହନ୍ତି, ଏମାନେ ତାରାକୁ ଉପାସନା, ଇସ୍ରାଏଲୀୟ ଲୋକ ନୁହନ୍ତି, ଇସ୍ରାଏଲୀୟ ମାନେ ତାରାକୁ ଉପାସନା କରନ୍ତି ନାହିଁ, କିନ୍ତୁ ପୂର୍ବ ଦେଶୀୟ ଲୋକମାନେ ତାରାକୁ ଉପାସନା କରନ୍ତି। ସେଥିପାଇଁ ଆପଣ ଦେଖୁଥିବେ, ସୂର୍ଯ୍ୟ ପରାଗ ହେଲେ, ଚନ୍ଦ୍ର ଗ୍ରହଣ ହେଲେ ଆମ ଦେଶରେ ହାଣ୍ଡି ଛାଡ଼ ହଉଛି। କାହିଁକି ହାଣ୍ଡି ଛାଡ଼ ହଉଛି? କାରଣ ଭାରତୀୟ ଲୋକମାନେ ସେଟାକୁ ମାନନ୍ତି। ସୂର୍ଯ୍ୟ ପରାଗ, ଚନ୍ଦ୍ର ଗ୍ରହଣ, ହଁ, ଧୂମକେତୁ ଦେଖାଦେଲେ ଅମୁକ ହେବ। ତ ଏଇସବୁ ଭାରତୀୟ ଲୋକମାନେ ମାନନ୍ତି। ତେଣୁ ସେମାନଙ୍କର ମାନ୍ୟତା ଅନୁସାରେ ଯଦି ଏଇ ପ୍ରକାର ତାରା ଦେଖାଯାଏ, ତାହେଲେ ଏହା କଣ ଇଙ୍ଗିତ କରେ? ଗୋଟିଏ ମହାନ ରାଜା, ରାଜା ମାନଙ୍କ ରାଜା କେହି ଜନ୍ମ ହେଇଛନ୍ତି, ନୁହେଁ କି? ଆପଣମାନେ ବୁଝିପାରୁଛନ୍ତି? ଆମ ଦେଶର ମାନ୍ୟତା ଅଛି, ଯଦି ଧୂମକେତୁ ଦେଖାଯିବ ତାହେଲେ ଯୁଦ୍ଧ ହେବ। ଆକାଶରେ ଲଞ୍ଜା ତାରା ଦେଖାଗଲେ ଯୁଦ୍ଧ ହେବ, ଦୁର୍ଭିକ୍ଷ ହେବ, ଅଘଟଣ ଘଟିବ ବୋଲି ଆମ ଦେଶର ମାନ୍ୟତା ଅଛି। ଆପଣମାନେ କେହି କେହି ହୁଏତ ଶୁଣିଥିବେ। ସେହିପରି ଏ ପ୍ରକାର ଏକ ବିଲକ୍ଷଣ ତାରା ଦେଖାଯିବାରୁ ଜ୍ୟୋତିଷ ମାନେ ସାଙ୍ଗେ ସାଙ୍ଗେ କାଲକୁଲେଟ କରିବାକୁ ଲାଗିଲେ ଆଉ କହିଲେ, ନା, କେହି ଜଣେ ରାଜାଙ୍କର ଜନ୍ମ ହେଇଛି। ତେବେ ସେଇ ରାଜା କୋଉଠି ଜନ୍ମ ହେଇଛନ୍ତି? ସେମାନେ ଏଇ ତାରାକୁ ଅନୁଗମନ କରିବାକୁ ଲାଗିଲେ ଆଉ ତାଙ୍କୁ ପ୍ରଣାମ କରିବା ପାଇଁ ଭେଟି ନେଲେ। ଆଉ ସେଇ ତାରାକୁ ଅନୁଗମନ କରି କରି, ଲକ୍ଷ୍ୟ କରି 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 ସେମାନେ ପୂର୍ବ ଦେଶରୁ ପଶ୍ଚିମ ଦିଗ ଆଡକୁ, ହଁ, ପଶ୍ଚିମ ଦିଗ ଆଡକୁ ସେମାନେ ଯାତ୍ରା କରିବାକୁ ଲାଗିଲେ ଆଉ ଆସିକି ଜିରୁସାଲେମରେ ପହଞ୍ଚିଲେ। ଜିରୁସାଲେମରେ ପହଞ୍ଚି ସେ ତାରାକୁ ଭାବିଲେ ସେମାନେ, ଯେହେତୁ ଜିରୁସାଲେମ ଗୋଟେ କ୍ୟାପିଟାଲ, ସେଠି ଜଣେ ରାଜା ଜନ୍ମ ହେଇଛନ୍ତି। ଆଉ ଜିରୁସାଲେମରେ ଯିହୁଦୀ ମାନଙ୍କର ରାଜଧାନୀ, ଯିହୁଦୀ ମାନେ ଶ୍ରେଷ୍ଠ ଲୋକ, ଜ୍ଞାନୀ ଲୋକ, ମନୋନୀତ ଲୋକ। ତେଣୁ ତାଙ୍କ ଭିତରେ କେହି ଜଣେ ରାଜା ଯଦି ଜନ୍ମ ହେଇଛନ୍ତି, ତାହେଲେ ସେ ହେଉଛନ୍ତି ବାସ୍ତବିକ ରାଜାମାନଙ୍କ ରାଜା। କିନ୍ତୁ ଜନ୍ମସ୍ଥାନ ଜେରୁସାଲେମ ନଥିଲା। ପରବର୍ତ୍ତୀ ସମୟରେ ସେଇ ତାରକା ସେମାନଙ୍କୁ ବେଥଲିମ ଆଡକୁ କଢାଇ ନେଲା। ଆଉ ଲେଖାଯାଏ, ଶେଷରେ ସେଇ ସ୍ଥାନରେ ସ୍ଥଗିତ ହେଲା। 2 ପର୍ବ 9 ପଦ। ସେଥିରେ ସେମାନେ ରାଜାଙ୍କ କଥା ଶୁଣି ଚାଲିଗଲେ। ଆଉ ଦେଖ, ସେମାନେ ପୂର୍ବ ଦେଶରେ ଯେଉଁ ତାରା ଦେଖିଥିଲେ, ତାହା ସେମାନଙ୍କୁ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ, ଶେଷରେ ସେଇ ସ୍ଥାନରେ ସ୍ଥଗିତ ହୋଇ ରହିଲା। ଏଇ ତାରାଟି ଶିଶୁ ଥିବା ସ୍ଥାନରେ ସ୍ଥଗିତ ହୋଇ ରହିଲା, ଆଉ ଆଗକୁ ଗଲା ନାହିଁ। ପଣ୍ଡିତମାନେ ନିଜର କମ୍ପାସ ବାହାର କରିଥିବେ, ସେମାନେ କାଲକୁଲେଟ କରୁଥିବେ ଆଉ ଆଗକୁ ଯାଉଛି କି ନା, ଏଇ ଜାଗାରେ ତାରାଟି ଅଟକି ଯାଇଛି। ଆଉ ସେମାନେ ସେ ଗୃହରେ ପ୍ରବେଶ କରି ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ, ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ସୁନା ଦେଲେ, କୁନ୍ଦୁରୁ ଦେଲେ ଓ ଗନ୍ଧରସ ଦେଲେ। ଏଇ ପଣ୍ଡିତମାନେ ତାହାଙ୍କୁ ଏଇ ତିନୋଟି ବିଷୟ ଭେଟି ଭାବରେ ଅର୍ପଣ କଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ତାରକା ବିଷୟରେ ବାଇବେଲରେ ଲେଖାଯାଏ, ଏଇ ତାରକା ଏକ ବିଲକ୍ଷଣ ତାରକା, ଏକ ଅଦ୍ଭୁତ ତାରକା। ବୈଜ୍ଞାନିକ ମାନେ କହନ୍ତି ଦୁଇଟି ତାରାର ସମଷ୍ଟି ଥିଲା। ଜ୍ୟୋତିଷ ଶାସ୍ତ୍ରୀ ମାନେ କହନ୍ତି ଜଣେ ମହାନ ରାଜାଙ୍କର ଜନ୍ମ ଥିଲା। ଆଉ ଏଇ ତାରା ଯୀଶୁଙ୍କ ସମୟରେ ଦେଖାଯାଇଥିଲା। ତେବେ ଏହାର ଆତ୍ମିକ ମତ ଅନେକ ଅଛି। ଏ ତାରା ବୋଲି କହିଲେ ଯୀଶୁଙ୍କ ତାରା, ଯାହା ପଣ୍ଡିତ ମାନଙ୍କୁ ଯୀଶୁଙ୍କ ଆଡକୁ କଢାଇ ଆଣିଥିଲା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ତ ପ୍ରଭାତ ପ୍ରସଙ୍ଗରେ ସମୟ ହେଇଗଲାଣି, ଆମମାନେ ଅନ୍ୟ ସମୟରେ ଶିକ୍ଷା କରିବା ଏଇ ତାରକାର ଆତ୍ମିକ ଅର୍ଥ କଣ। ତେବେ ଆଜି ଆମମାନେ ଏହାର ଆକ୍ଷରିକ ଅର୍ଥ, ଦୁଇ ପ୍ରକାର ଅର୍ଥ ବୁଝିଲୁ। ଗୋଟେ ହେଉଛି ତାର ନେଗେଟିଭ ଅର୍ଥ, ଆଉ ଗୋଟେ ହେଉଛି ପଜିଟିଭ ଅର୍ଥ। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ତାରକା କେବଳ ନେଗେଟିଭ ନୁହେଁ, ପଜିଟିଭ ମଧ୍ୟ ଅଛି। ସେ ଯେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ତାର ଏକ ପ୍ରମାଣ ପୂର୍ବ ଦେଶର ପଣ୍ଡିତମାନେ ତାଙ୍କୁ ପ୍ରଣାମ କରିଛନ୍ତି। ତାମାନେ ବିଜାତୀୟ ପଣ୍ଡିତମାନେ ତାଙ୍କୁ ପ୍ରଣାମ କରିବା ଦ୍ୱାରା ଏକଥା ସ୍ୱୀକାର କରିଛନ୍ତି, ଜଗତ ଦୃଷ୍ଟିରେ ପ୍ରମାଣ ଦେଇଛନ୍ତି ଯେ ଯୀଶୁ ହେଉଛନ୍ତି ରାଜାମାନଙ୍କ ରାଜା, ସେ ଅସଲ ମସିହା ଆଉ ତ୍ରାଣକର୍ତ୍ତା। ତାହାଙ୍କ ଜନ୍ମରେ ପୂର୍ବ ଦେଶର ପଣ୍ଡିତମାନେ ତାହାଙ୍କୁ ପ୍ରଣାମ କରିଅଛନ୍ତି। ତେଣୁ ଆସୁ ଆମେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ପ୍ରଣାମ କରୁ, କାରଣ ସେ ଆମମାନଙ୍କର ରାଜା, ଆମମାନଙ୍କ ପ୍ରଭୁ, ଆମମାନଙ୍କ ତ୍ରାଣକର୍ତ୍ତା ଅଟନ୍ତି। ଆସନ୍ତୁ ଆଜିର ପ୍ରଭାତରେ ସମର୍ପିତ ହେବା ଏବଂ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଗୌରବ ହେଉ। ଆଜିର ଏହି ସୁନ୍ଦର ପ୍ରଭାତ ପାଇଁ ଧନ୍ୟବାଦ ଦେଉଅଛୁ। ବିଭିନ୍ନ ସ୍ଥାନରୁ ପ୍ରଭୁ ଏହି କାର୍ଯ୍ୟକ୍ରମରେ ଅଂଶୀ ହୋଇଥିବା ତୁମରି ପ୍ରିୟ ଲୋକମାନଙ୍କ ପାଇଁ ଧନ୍ୟବାଦ। ତୁମ ବାକ୍ୟର ସତ୍ୟାସତ୍ୟ ବୁଝି ସତ୍ୟରେ ଆତ୍ମାରେ ତୁମର ଉପାସନା କରିବା ପାଇଁ ସାହାଯ୍ୟ କର। ପ୍ରଭୁ, ଇସ୍ରାଏଲୀୟ ମାନେ ରମ୍ପାନ ଦେବତାର ନକ୍ଷତ୍ରକୁ ବହନ କଲେ, ଆଉ ତାହା ତୁମର ଅସନ୍ତୋଷର ବିଷୟ ହେଲା। କିନ୍ତୁ ତୁମ ଜନ୍ମ ସମୟରେ ପୂର୍ବ ଦେଶର ପଣ୍ଡିତମାନେ ଏକ ବିଲକ୍ଷଣ ତାରା ଦେଖି ତାର ଅନୁଗମନ କରି ତୁମ ସହିତ ସାକ୍ଷାତ କଲେ। ପ୍ରଭୁ, ଆଜି ଆମମାନଙ୍କୁ ସତ୍ୟତା ଜାଣିବା ପାଇଁ ଦିଅ। ତୁମେ ଯେ ବାସ୍ତବିକ ସର୍ବଜଗତର ରାଜା, ଏହା ଜଗତର ପଣ୍ଡିତମାନେ, ବିଜାତୀୟ ପଣ୍ଡିତମାନେ ମଧ୍ୟ ସ୍ୱୀକାର କରିଅଛନ୍ତି, ଏହା ତାର ପ୍ରମାଣ ଅଟେ। ହଁ ପ୍ରଭୁ, ଆଜି ତୁମେ ଆମ ଜୀବନର ରାଜା, ଆମ ଜୀବନର ପ୍ରଭୁ। ଆମ ହୃଦୟ ଖୋଲି ତୁମକୁ ସ୍ୱୀକାର କରୁଅଛୁ। ଆଜିର ପ୍ରଭାତରେ ପ୍ରତ୍ୟେକଙ୍କ ହୃଦୟରେ ତୁମେ ଶାନ୍ତି, ଆନନ୍ଦ, ବିଶ୍ରାମ ଦିଅ। ଧନ୍ୟବାଦ ଦେଉଛୁ ଆଜି ଦିନ ପାଇଁ। ଆଜି ଦିନ ପ୍ରତ୍ୟେକଙ୍କ ପାଇଁ ଶୁଭକର ହେଉ। ରିଭାଇଭାଲ ଫାଉଣ୍ଡେସନ ପରିବାର ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। କୁନି କୁନି ପିଲାମାନଙ୍କର ସହବର୍ତ୍ତୀ ଓ ଯୁବା ଯୁବତୀମାନଙ୍କୁ ଅନୁଗ୍ରହ କର। ବୟସ୍କ ଲୋକମାନଙ୍କର ସାଙ୍ଗରେ ହୁଅ। ବୃଦ୍ଧ ଏବଂ ରୋଗାଗ୍ରସ୍ତ ମାନଙ୍କୁ ଆଜି ଆଶୀର୍ବାଦ କରି ସୁସ୍ଥତା ଦିଅ। ତୁମରି ଉପସ୍ଥିତି ପ୍ରତ୍ୟେକଙ୍କର ସହବର୍ତ୍ତୀ ହେଉ। ତୁମକୁ ଧନ୍ୟବାଦ ଦେଇ ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି ପୁଣି ଚିରନ୍ତନ ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗରେ ସଙ୍ଗରେ ଥାଇ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍, ଆମେନ୍।
ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ପ୍ରଭାତ ପ୍ରସଙ୍ଗରେ ଆପଣମାନେ ଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଜି ମାନେ ଆରମ୍ଭ କଲୁ, ତଥାପି ଆପଣମାନେ ସହଯୋଗ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯେଉଁମାନେ ୟୁଟ୍ୟୁବରେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣମାନଙ୍କୁ ମଧ୍ୟ ପ୍ରଭୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମମାନଙ୍କର ପ୍ରଭାତ ପ୍ରସଙ୍ଗ କାର୍ଯ୍ୟକ୍ରମ ଏବଂ ରିଭାଇଭାଲ ଫାଉଣ୍ଡେସନ ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମରେ ଯୋଗ ଦେଇ ଆଶୀର୍ବାଦ ପାଉଥାନ୍ତୁ। ଏଇ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ରିଭାଇଭାଲ ଫାଉଣ୍ଡେସନ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି କାର୍ଯ୍ୟକ୍ରମ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବାକୁ ଭୁଲନ୍ତୁ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ଶୁଭକର ହେଉ। ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର ଜଣାଇ କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର। Praise the Lord and God bless you.